ପ୍ରିୟ ଛାତ୍ରଛାତ୍ରୀ, ଆଜିର ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ପ୍ରଥମ ଭାଗରେ କବି ଡକ୍ଟର ରାଧାମୋହନ ଗଡ଼ନାୟକଙ୍କ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ତାଙ୍କ ରଚିତ ଶରତ ନଈକୂଳେ ପଦ୍ୟଟିକୁ ଆବୃତ୍ତି କରିଥିଲେ। ଆସ, ଆଜି ଆମେ ସେଇ ପଦ୍ୟର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦର ଭାବକୁ ବୁଝିବା। ତାହେଲେ ଆଉ ଡେରି କାହିଁକି? ଆସ, ସେଇ ପଦଗୁଡ଼ିକୁ ଆଲୋଚନା କରିବା।
ଶରତ ନଈ କୂଳେ ବସିଛି ମୁହିଁ ଛାଇ ଛଇଳ ଆମ୍ର ତରୁମୂଳେ। ପ୍ରକୃତିର ସବୁଜ କୋଳ ଏ ମୋର ମନ ହେଉଛି ଭୋଳ। ନୟନ ମମ ଭ୍ରମର ସମ ମାଧୁରୀ ଚାଖି ବୁଲେ। ଶରତ ଋତୁ ଧରାପୃଷ୍ଠକୁ ଆସିଛି। କାଶତଣ୍ଡି ଫୁଲ ହସି ଉଠୁଛି। ଶରତ ଋତୁରେ ନଈ କୂଳରେ ଥିବା ଏକ ସୁନ୍ଦର ଆମ୍ବ ଗଛର ଛାଇରେ କବି ବସିଛନ୍ତି। ପ୍ରକୃତିର ସବୁଜ କୋଳରେ ତାଙ୍କ ମନ ମୁଗ୍ଧ ହେଇଯାଉଛି। ଅର୍ଥାତ୍ କବି ପ୍ରକୃତିର ସବୁଜିମା ଭରା ଦୃଶ୍ୟ ଦେଖି ଆତ୍ମବିଭୋର ହୋଇ ପଡ଼ୁଛନ୍ତି। ତାଙ୍କ ଆଖି ଦୁଇଟି ଭଅଁର ପରି ପ୍ରକୃତିର ଶୋଭାକୁ ଅନ୍ୱେଷଣ କରି ଚାଲିଛି। ଏଠି ଆଖିକୁ ଭଅଁର ସହିତ ତୁଳନା କରି ଚମତ୍କାର ଢଙ୍ଗରେ କବି ଡକ୍ଟର ରାଧାମୋହନ ଗଡ଼ନାୟକ ନିଜ ଭାବନାକୁ ପରିପ୍ରକାଶ କରିଛନ୍ତି। ନଈର ଜଳଧାରା ଚାଲିଛି ଛାଇ ଆଲୁଅ ତଳେ ଦିଶୁଛି ମନୋହରା। ହଲାଇ ଗଛ ପତର ରାଶି ସମୀର ଧୀରେ ପଡ଼ଇ ଝାସି। ଗୋଟିକି ଗୋଟି ପଡ଼ୁଛି ଲୋଟି ଚପଳ ଢେଉମାଳା। ଶରତ ଋତୁ ଆସିଲେ ଆକାଶ ପାଉଁଶିଆ ଦିଶେ। ଶରତ ଋତୁରେ ଆକାଶରେ ଖଣ୍ଡ ଖଣ୍ଡ ମେଘ ସବୁ ଭାସୁଥାଏ। ସୂର୍ଯ୍ୟ କେତେବେଳେ ମେଘ ଦେହରେ ଲୁଚିଯାଆନ୍ତି ତ ପୁଣି କେତେବେଳେ ଦୃଶ୍ୟମାନ ହୁଅନ୍ତି। ସୂର୍ଯ୍ୟ ଯେତେବେଳେ ମେଘ ଦେହରେ ଲୁଚିଯାଆନ୍ତି, ସେତେବେଳେ ନଈର ଜଳଧାରାରେ ଛାଇ ଅନୁଭୂତ ହୁଏ। ପୁଣି ସୂର୍ଯ୍ୟ ଯେତେବେଳେ ଦୃଶ୍ୟମାନ ହୁଅନ୍ତି, ପୁଣି ଆଲୋକ ପ୍ରକଟିତ ହୁଏ। ଛାଇ ଆଲୁଅର ଲୁଚକାଳି ଖେଳ ଭିତରେ ନଈର ଜଳଧାରା ଏମିତି ବହି ଚାଲିଥାଏ। ଏ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ଓ ମନମୁଗ୍ଧକର। ପବନ ଗଛର ପତ୍ରକୁ ହଲାଇ ନଈର ସୁଅରେ ପକାଇ ଦେଉଥାଏ। ପବନ ଦ୍ୱାରା ଚଳଚଞ୍ଚଳ ଢେଉଗୁଡ଼ିକ ଗୋଟିକ ପରେ ଗୋଟିଏ ଲୋଟି ପଡ଼ୁଥାନ୍ତି। କି ସୁନ୍ଦର, କି ମନୋରମ ଏ ଦୃଶ୍ୟ! ସୁଅର ଏକ ପାଶେ ମୌନ ବକ ବସିଛି ତାର ଶିକାର ଅଭିଳାଷେ। ପାଉଛି ଯାହା ଅତୁଳ ସୁଖେ ଦେଉଛି ଭରି ଆପଣା ମୁଖେ। ଗେଣ୍ଡାଳିଆ ଝାମ୍ପ ମାରି ଉଠଇ ନୀଳାକାଶେ। ନଈ ସୁଅର ଗୋଟିଏ ପାଖରେ ବଗଟିଏ ଶିକାର ଆଶାରେ ମୌନ ହୋଇ ବସିଛି। ଯାହା ପାଉଛି ବଗଟି ଅତ୍ୟନ୍ତ ଖୁସିରେ ନିଜ ମୁହଁରେ ଭରି ଦେଉଛି। ସେହିପରି ଗେଣ୍ଡାଳିଆ ପକ୍ଷୀଟିଏ ଝାମ୍ପ ମାରି ନୀଳ ଆକାଶକୁ ଉଡ଼ିଯାଉଛି। ଏଠି ପକ୍ଷୀମାନଙ୍କର ଖାଦ୍ୟ ଅନ୍ୱେଷଣର ଦୃଶ୍ୟ ଖୁବ୍ ସୁନ୍ଦର ଭାବରେ କବି ପରିପ୍ରକାଶ କରିଛନ୍ତି।
ନଈର ଆର ପାରେ ଦିଶୁଛି ଗାଈ ବାଛୁରୀ ପଲ ସବୁଜ ପଡ଼ିଆରେ। ଗୋପାଳ ପୁଅ ସେଇଠି କାହିଁ ବଇଁଶୀ ସୁରେ ଦେଉଛି ଗାଇ। ମୂର୍ଚ୍ଛନାଟି ଉଠୁଛି ମାତି ସତେ କି ତାଳେ ତାଳେ।
ନଈର ଆରପାରିରେ ଥିବା ସବୁଜ ପଡ଼ିଆରେ ଗାଈ ବାଛୁରୀ ଚରିବାର ଦୃଶ୍ୟମାନ ହେଉଛି। ସେଇଠି ଗଉଡ଼ ପୁଅ ବଂଶୀ ବଜାଉଛି। ସଙ୍ଗୀତର ତାଳ ଅନୁସାରେ ସେ ମୂର୍ଚ୍ଛନା ତୋଳୁଛି। ଅର୍ଥାତ୍ ସା ରେ ଗା ମା ପା ଧା ନି ସା। ସଙ୍ଗୀତର ଏହି ସାତ ସୁରକୁ ସଜାଇ ଆରୋହ ଅବରୋହ ଅନୁସାରେ ସେ ମଧୁର ସଙ୍ଗୀତ ଗାନ କରୁଛି। ପିଲାମାନେ, ଆମେ ତ ପଦଗୁଡ଼ିକ ଆଲୋଚନା କଲେ। ଆସ, ଏଥର ଏ ସମ୍ପର୍କିତ କିଛି ଅଭ୍ୟାସ କାର୍ଯ୍ୟ କରିବା। ନିମ୍ନଲିଖିତ ପ୍ରତ୍ୟେକ ଶବ୍ଦର ଅର୍ଥ ବୁଝାଉଥିବା ଗୋଟିଏ ଶବ୍ଦ ଲେଖ। ଯେପରି ନଈ, ନଦୀ। ସେହିପରି ତରୁ ଗଛ, ନୟନ ଆଖି, ବକ ବଗ, ଗାଈ ଗୋମାତା। ପିଲାମାନେ, ଆମେ ତ ପଦ୍ୟଟିକୁ ଆବୃତ୍ତି କରିସାରିଛନ୍ତି। ଆସ ଏଥର ପ୍ରଥମ, ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦରେ କାନକୁ ଏକାପରି ଶୁଭୁଥିବା ଶବ୍ଦଗୁଡ଼ିକୁ ବାଛିବା। ଯେପରି
ନଈ କୂଳେ, ତରୁମୂଳେ, ଚାଖି ବୁଲେ।
ସେହିପରି ଆସ ଆଉ କ'ଣ ସବୁ ଶବ୍ଦ ଅଛି ବାଛିବା। କୋଳ ଭୋଳ, ସମ ମମ, ଜଳଧାରା ମନୋହରା ଢେଉମାଳା, ପତର ରାଶି ପଡ଼ଇ ଝାସି, ଗୋଟି ଲୋଟି। ଏହିପରି ଅନ୍ୟ ଶବ୍ଦଗୁଡ଼ିକ ଖୋଜି ଲେଖ।
ପଦ୍ୟର ଯେଉଁ ଅଂଶରେ ଏକଥାଟି କୁହାଯାଇଛି, ସେହି ଅଂଶଟି କୁହ ଓ ଲେଖ। ମଉନ ବଗ ଶିକାର ଆଶାରେ ବସିଛି। ସୁଅର ଏକ ପାଶେ ମଉନ ବକ ବସିଛି ତାର ଶିକାର ଅଭିଳାଷେ। ସେମିତି ନିମ୍ନ ବାକ୍ୟର ଅର୍ଥ ପ୍ରକାଶ କରୁଥିବା ପଦ୍ୟର ଅଂଶଟି ଲେଖ। ନଈ ଆରପାରି ସବୁଜ ପଡ଼ିଆରେ ଗାଈ ବାଛୁରୀ ଚରିବାର ଦିଶୁଛି। ସମୀର ଗଛର ପତ୍ରକୁ ହଲାଇ ପକାଇ ଦେଉଛି। ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କବି ଡକ୍ଟର ରାଧାମୋହନ ଗଡ଼ନାୟକ ନିଜ ଆଖିକୁ କାହା ସହିତ ତୁଳନା କରିଛନ୍ତି? କବି ଡକ୍ଟର ରାଧାମୋହନ ଗଡ଼ନାୟକ ନିଜ ଆଖିକୁ ଭଅଁର ସହିତ ତୁଳନା କରିଛନ୍ତି। ବଂଶୀ କିଏ ବଜାଉଛି? ଗୋପାଳ ପୁଅ ବଂଶୀ ବଜାଉଛି।
ପିଲାମାନେ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଧନ୍ୟବାଦ।